ଓମ୍ ଶାନ୍ତି। 8 ମେ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ପବିତ୍ରତା ବିନା ମନୁଷ୍ୟ କୌଣସି କାମର ନୁହେଁ। ସେଥିପାଇଁ ତୁମକୁ ପବିତ୍ର ହୋଇ ଅନ୍ୟକୁ ପବିତ୍ର କରିବାରେ ସହଯୋଗ କରିବାକୁ ହେବ। ପବିତ୍ରତା ବିନା ମନୁଷ୍ୟ କୌଣସି କାମର ନୁହେଁ। ସେଥିପାଇଁ ତୁମକୁ ପବିତ୍ର ହୋଇ ଅନ୍ୟକୁ ପବିତ୍ର କରିବାରେ ସହଯୋଗ କରିବାକୁ ହେବ। ପ୍ରଶ୍ନ: କେଉଁ ନିଶ୍ଚୟ ବିନା ଭାଗ୍ୟ ସୁଧାରିବା ପରିବର୍ତ୍ତେ ବିଗିଡ଼ି ଯାଇଥାଏ? କେଉଁ ନିଶ୍ଚୟ ବିନା ଭାଗ୍ୟ ସୁଧୁରିବା ପରିବର୍ତ୍ତେ ବିଗିଡ଼ି ଯାଇଥାଏ? ଉତ୍ତର: ଯଦି ନିଶ୍ଚୟ ନାହିଁ ଯେ ସବୁଠାରୁ ପ୍ରିୟ ବାବା ଆମକୁ ପାଠ ପଢ଼ାଉଛନ୍ତି, ଆମେ ଆସିଛୁ ଜ୍ଞାନ ଏବଂ ଯୋଗ ଶିଖି ବର୍ସା ନେବା ପାଇଁ, ତେବେ ଭାଗ୍ୟ ବିଗିଡ଼ି ଯାଇଥାଏ। ଯଦି ସଂଶୟ ଆସିଲା, ତେବେ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ନିଶ୍ଚୟରେ ହିଁ ବିଜୟ ରହିଛି। ବାବା ମାତାମାନଙ୍କୁ ଆଗରେ ରଖିଛନ୍ତି। ଏଥିରେ ଈର୍ଷା କରିବାର କୌଣସି କଥା ନାହିଁ। ଏଥିରେ ସଂଶୟ ବା ଦେହ ଅଭିମାନ ଆସିବା ଉଚିତ ନୁହେଁ। ଗୀତ "କୌନ ଆୟା ମେରେ ମନ କେ ଦ୍ୱାରେ"। ଓମ୍ ଶାନ୍ତି। ଏକଥା ପିଲାମାନେ କହୁଛନ୍ତି। ବାବା ବୁଝାଉଛନ୍ତି, ମୁଁ ସାକାର ନୁହେଁ କିମ୍ବା ଆକାରୀ ଦେବତା ମଧ୍ୟ ନୁହେଁ। ମୁଁ ପରମ ଆତ୍ମା ଅଟେ। ଏକଥା ମଧ୍ୟ ଆତ୍ମା ହିଁ କହିଥାଏ। କେବଳ ଗୋଟିଏ ଶବ୍ଦ ଯୋଡ଼ି ହୋଇଯାଉଛି, ପରମ ଆତ୍ମା ଅର୍ଥାତ୍ ପରମାତ୍ମା। ଯେଉଁ ପରମାତ୍ମାଙ୍କୁ ସବୁ ଭକ୍ତମାନେ ମନେ ପକାଉଛନ୍ତି, ତାଙ୍କର ହିଁ ମହିମା ରହିଛି। ଏହାକୁ ମନୁଷ୍ୟ ସୃଷ୍ଟି କୁହାଯାଉଛି। ବର୍ତ୍ତମାନ ରାବଣ ରାଜ୍ୟ, ଆସୁରୀ ସମ୍ପ୍ରଦାୟ, ପରସ୍ପରକୁ ଦୁଃଖ ଦେଉଥିବା ସମ୍ପ୍ରଦାୟ। ଏକଥା କିଏ ବୁଝାଉଛନ୍ତି? ଯାହାଙ୍କୁ ଏହି ସ୍ଥୂଳ ନୟନ ଦ୍ୱାରା ଦେଖି ହୁଏ ନାହିଁ। ଯେତେବେଳେ ବାବା ନିଜର ପରିଚୟ ଦିଅନ୍ତି, ସେତେବେଳେ ଆତ୍ମା ନିଜର ବୁଦ୍ଧି ଦ୍ୱାରା ହିଁ ତାଙ୍କୁ ଜାଣିଥାଏ। ତୁମେମାନେ ମୋର ସନ୍ତାନ। ଯେପରି ତୁମେ ଆତ୍ମା, ସେହିପରି ମୁଁ ମଧ୍ୟ ଆତ୍ମା ଅଟେ। କିନ୍ତୁ ମୁଁ ତୁମ ସମସ୍ତଙ୍କର ପିତା, ତେଣୁ ମୋତେ ପରମ ପିତା ପରମାତ୍ମା କୁହାଯାଉଛି। ସେଥିପାଇଁ ଭଗବାନୁବାଚ କୁହାଯାଉଛି। ଏପରି ନୁହେଁ ଯେ ବ୍ରହ୍ମା ଭଗବାନୁବାଚ କୁହାଯିବ। ବ୍ରହ୍ମା ଦେବତା ନମଃ, ବିଷ୍ଣୁ ଦେବତା ନମଃ କୁହାଯାଏ ନା। ଏକମାତ୍ର ବାବା ହିଁ କହୁଛନ୍ତି, ହେ ପିଲାମାନେ, ଶିବ ଭଗବାନୁବାଚ, ମୁଁ ତୁମ ସମସ୍ତଙ୍କର ଭଗବାନ ଅଟେ। ସମସ୍ତେ ମୋତେ ମନେ ପକାଉଛନ୍ତି। ମୁଁ ହିଁ ସବୁ ପିଲାମାନଙ୍କୁ ସର୍ବଦା ସୁଖୀ ଶାନ୍ତ କରୁଛି। ଏହା କେବଳ କଥାରେ କହୁନାହିଁ। ଯେପରି ମନୁଷ୍ୟ ମନୁଷ୍ୟକୁ ପୁରସ୍କାର ଦେଇଥାନ୍ତି, ଅମୁକ ଶାନ୍ତି ସ୍ଥାପନ କରିବାର ମୁଖ୍ୟ ଅଟନ୍ତି। ଏଠାରେ କିନ୍ତୁ କୌଣସି ମନୁଷ୍ୟର କଥା ନାହିଁ। ବାବା ହିଁ ସବୁ ମନୁଷ୍ୟମାନଙ୍କୁ ପୁରସ୍କାର ଦେଇଥାନ୍ତି। ତୁମେମାନେ ଶ୍ରୀମତ ଆଧାରରେ ପବିତ୍ରତା, ଶାନ୍ତି, ସମୃଦ୍ଧି ସବୁକିଛି ସ୍ଥାପନ କରୁଛ। ଯେଉଁମାନେ କଳ୍ପ ପୂର୍ବ ଭଳି ସହଯୋଗୀ ହେଉଛନ୍ତି, ସେହିମାନଙ୍କୁ ପବିତ୍ରତା, ଶାନ୍ତି, ସମୃଦ୍ଧିର ବର୍ଷା ମିଳିଥାଏ। ଏବେ ତ ପରମପିତା ପରମାତ୍ମାଙ୍କର ସଠିକ୍ ଚିତ୍ରଣ କରାଯାଇପାରିବ ନାହିଁ। କିନ୍ତୁ ବ୍ରହ୍ମାଙ୍କର ତ ସୂକ୍ଷ୍ମ ରୂପ ରହିଛି। ପରମାତ୍ମା ଯିଏକି ତାରକା ସଦୃଶ ଅଟନ୍ତି, ତାଙ୍କର କିପରି ଫଟୋ ବାହାରି ପାରିବ? ପରମପିତା ପରମାତ୍ମା ଜଣେ ଅଟନ୍ତି ଏବଂ ସିଏ ତାରକା ସଦୃଶ ଅଟନ୍ତି। ତେଣୁ ତାଙ୍କର ଚିତ୍ର ସଠିକ୍ ଭାବରେ ଦର୍ଶାଯାଇପାରିବ ନାହିଁ। ଆତ୍ମା ମନ ବୁଦ୍ଧି ଦ୍ୱାରା ହିଁ ତାଙ୍କୁ ଚିହ୍ନି ପାରୁଛି। ଏହା ହେଉଛି ନୂଆ କଥା। ସେଥିପାଇଁ ବାବା ବୁଝାଉଛନ୍ତି, ତୁମେ ନିଜକୁ ଆତ୍ମା ମନେକର। ଏହି ଶରୀର ତ ପରେ ମିଳୁଛି। ତୁମେ ଆତ୍ମାମାନେ ଅବିନାଶୀ ଅଟ। ଶରୀର ତ ବିନାଶୀ। ଶରୀରର ଯୁବାବସ୍ଥା, ବୃଦ୍ଧାବସ୍ଥା ହୁଏ। ଆତ୍ମାର ଚିତ୍ର ତ ବାହାରି ପାରିବ ନାହିଁ, କେବଳ ସାକ୍ଷାତକାର ହୋଇପାରିବ। ସାକ୍ଷାତକାରର ଫଟୋ ମଧ୍ୟ ବାହାରି ପାରିବ ନାହିଁ, ବାକି ବୁଝା ଯାଇପାରିବ। ମନୁଷ୍ୟମାନଙ୍କର, ଦେବତାମାନଙ୍କର ଚିତ୍ର ବାହାରି ପାରିବ, କିନ୍ତୁ ପରମାତ୍ମାଙ୍କର ନୁହେଁ। ସେଥିପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି।
ବୁଝିପାରୁନାହାନ୍ତି। ଏବେ ବାବା ବୁଝାଉଛନ୍ତି, ତୁମେମାନେ ସାରା କଳ୍ପ ଦେହ ଅଭିମାନରେ ରହୁଛ। ଏବେ ଦେହୀ ଅଭିମାନୀ ହୁଅ। ସତ୍ୟଯୁଗରେ ତୁମର ଦୈବୀ ଶରୀର ଥିଲା, ପୁଣି ତୁମେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଶରୀରରେ ଆସିଲ। ତେଣୁ ହେ ଆତ୍ମା, ତୁମକୁ ବର୍ତ୍ତମାନ ପୁଣି ଥରେ ପରିବର୍ତ୍ତନ ହେବାକୁ ପଡ଼ିବ। ମୁଁ ତୁମ ଆତ୍ମାମାନଙ୍କ ସହିତ କଥା ହେଉଛି। ତୁମେମାନେ ଏହି କାନ ଦ୍ୱାରା ଶୁଣୁଛ। ଆଉ କୌଣସି ମନୁଷ୍ୟ ଏପରି କହିପାରିବେ ନାହିଁ। ତୁମେମାନେ ଏଠାକୁ ପରମପିତା ପରମାତ୍ମା ଶିବଙ୍କ ପାଖକୁ ଆସୁଛ। କିନ୍ତୁ ସିଏ ହେଉଛନ୍ତି ନିରାକାର। ନିଶ୍ଚିତ ସେହି ନିରାକାର ହିଁ ସାକାରରେ ଆସିଛନ୍ତି। ସେଥିପାଇଁ ତ ତୁମେମାନେ ତାଙ୍କ ସହିତ ମିଶିବା ପାଇଁ ଆସୁଛ ନା? ତୁମକୁ ପଚରାଯାଉଛି ଯେ ତୁମେମାନେ କାହା ପାଖକୁ ଆସିଛ? ତୁମେ କହିବ ଶିବ ବାବାଙ୍କ ପାଖକୁ। ଇଏ ମଝିରେ ଦଲାଲ ଅଟନ୍ତି, କାହିଁକି ନା ସମ୍ପତ୍ତି ଜେଜେବାପାଙ୍କର ଅଟେ। ଯଦି ପିତା ମଝିରେ ନ ରହିବେ, ତେବେ ଜେଜେବାପା କିପରି ହୋଇପାରିବ ଏବଂ ତାଙ୍କଠାରୁ ସମ୍ପତ୍ତି କିପରି ମିଳିବ? ପିତା ଥିଲେ ହିଁ ଜେଜେବାପାଙ୍କଠାରୁ ସମ୍ପତ୍ତି ନେଇପାରିବ। ନିଶ୍ଚୟ ନଥିଲେ କେହି ଏଠାକୁ ଆସିପାରିବେ ନାହିଁ। ବିନା ନିଶ୍ଚୟରେ ଆସିଲେ କୌଣସି ଉଦ୍ଦେଶ୍ୟ ପୂରଣ ହୁଏ ନାହିଁ। ଏଠାକୁ କେବଳ ଶିବ ବାବାଙ୍କ ସହିତ ମିଶିବା ପାଇଁ ହିଁ ଆସିଥାନ୍ତି। ଯଦି ବ୍ରହ୍ମାଙ୍କ ଦ୍ୱାରା ଶିବ ବାବାଙ୍କଠାରୁ ଜନ୍ମ ନ ନେବା, ତେବେ ଆମେ ତାଙ୍କର କିପରି ହୋଇପାରିବା? ଏସବୁ ତ ବୁଝିବାର କଥା ନା? କିନ୍ତୁ ମାୟା ବୁଦ୍ଧିହୀନ କରାଇ ଦେଇଛି। ପୁଣି ବାବା ଆସି ବୁଦ୍ଧିମାନ କରୁଛନ୍ତି। ତୁମେମାନେ ବାବାଙ୍କୁ ଭୁଲି ଯାଇଛ, ସେଥିପାଇଁ ଅନାଥ ହୋଇଯାଇଛ। ସେଥିପାଇଁ ଆଦି ମଧ୍ୟ ଅନ୍ତ ଦୁଃଖ ପାଇ ଆସିଛ। ଅଧାକଳ୍ପ ହେବ ଯେବେଠାରୁ ତୁମେ ବିକାରୀ ହୋଇଛ, ସେବେଠାରୁ ତୁମେ ଦୁଃଖୀ ହୋଇ ହୋଇ ଏବେ ମହାଦୁଃଖୀ ହୋଇଯାଇଛ। ଯେଉଁ ଦେବତାମାନେ ସର୍ବଦା ସୁଖୀ ଥିଲେ, ବର୍ତ୍ତମାନ ସମୟରେ ସେମାନେ ମହାଦୁଃଖୀ ହୋଇଯାଇଛନ୍ତି। କେଉଁଠି ସ୍ୱର୍ଗର ରାଜ୍ୟଭାଗ୍ୟ ଏବଂ କେଉଁଠି ଏହି ନର୍କର ଦୁନିଆ। ଏବେ ତୁମେମାନେ ଜାଣୁଛ ଯେ ଶିବ ବାବା ଆମର ସଚ୍ଚା ସଚ୍ଚା ବାବା ଅଟନ୍ତି, ଯାହାଙ୍କଠାରୁ ସତ୍ୟ ଦୁନିଆର ବର୍ସା ମିଳୁଛି। ଏହି କଥାକୁ ବୁଝିପାରିଛ, ତେଣୁ ଏଠାକୁ ଆସୁଛ। ନଚେତ ଆସିବାର କିଛି ଦରକାର ନଥିଲା। ବାହାରକୁ ଯାଇ ତୁମେମାନେ ଭାଷଣ ଦେଉଛ ଯେ ବାବାଙ୍କ ପାଖରେ ଆସି ପାଠ ପଢ଼, ତେବେ ତୁମେ ସ୍ୱର୍ଗର ମାଲିକ ଦେବୀ ଦେବତା ହୋଇଯିବ। କେହି ଯଦି ଦେବୀ ଦେବତା ଧର୍ମର ହୋଇଥିବେ, ତେବେ ଚାରା ଲାଗିଯିବ। ବାକି କଲେଜ ବା ବିଶ୍ୱବିଦ୍ୟାଳୟ ଗୋଟିଏ ହିଁ ଅଟେ, ଯେଉଁଠାରେ ପ୍ରତିଦିନ ପଢ଼ିବାକୁ ପଡ଼ିବ। ବାବାଙ୍କୁ ବାରମ୍ବାର ମନେ ପକାଇବାକୁ ହେବ ଏବଂ ପବିତ୍ର ମଧ୍ୟ ହେବାକୁ ପଡ଼ିବ। ରକ୍ଷାବନ୍ଧନର ମଧ୍ୟ ଗାୟନ ରହିଛି। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ। ମାତା ଶକ୍ତି ଅବତାର ଅଟନ୍ତି ନା? ତେବେ ସେମାନଙ୍କର ପଦ ନିଶ୍ଚିତ ଉଚ୍ଚ କରିବାକୁ ହେବ। ଭାଇମାନଙ୍କୁ ମଧ୍ୟ କହୁଛନ୍ତି, ତୁମେମାନେ ଏହି ମାତାମାନଙ୍କର ସମ୍ମାନ ରଖ, ଏମାନଙ୍କର ସହଯୋଗୀ ହୁଅ। ଏମାନଙ୍କୁ କଷ୍ଟରୁ ମଧ୍ୟ ଉଦ୍ଧାର କରିବାକୁ ହେବ। ସମ୍ପୂର୍ଣ୍ଣ ରୂପେ ନ ବୁଝିବା କାରଣରୁ ଓଲଟା ସିଧା କଥା ଶୁଣାଇବା ଦ୍ୱାରା ବିଚାରୀ ଅବଳାମାନେ ବନ୍ଧନରେ ବାନ୍ଧି ହୋଇଯାଉଛନ୍ତି। ତେଣୁ ଯେଉଁମାନେ ଓଲଟା କର୍ମ କରୁଛନ୍ତି, ବାବାଙ୍କଠାରୁ ବର୍ସା ନେବାରେ ବିଘ୍ନ ପକାଉଛନ୍ତି, ତାଙ୍କ ଉପରେ ପାପର ବୋଝ ଚଢ଼ିଥାଏ। ଏଠାକୁ ତୁମେ ନିଜର ଜୀବନ ଗଢ଼ିବା ପାଇଁ ଆସିଛ। ଏହି ଜ୍ଞାନ ମାର୍ଗରେ ବିଘ୍ନ ମଧ୍ୟ ପଡ଼ିଥାଏ, କାହିଁକି ନା ଏଥିରେ ପବିତ୍ରତାର କଥା ରହିଛି। ଖ୍ରୀଷ୍ଟଙ୍କୁ ମଧ୍ୟ କ୍ରସ୍ ଉପରେ ଚଢ଼ାଇଥିଲେ ନା, ତାହା ମଧ୍ୟ ପବିତ୍ରତାର କଥା ଥିଲା। ପ୍ରଥମେ ପବିତ୍ର ଆତ୍ମାମାନେ ହିଁ ଧର୍ମ ସ୍ଥାପକ ରୂପରେ ଆସନ୍ତି ଏବଂ ଅନ୍ୟମାନଙ୍କୁ ପବିତ୍ର କରିବା ପାଇଁ ଚେଷ୍ଟା କରନ୍ତି। ତାପରେ ସେମାନେ ପୋପ୍ ବା ପାଦ୍ରୀ ରୂପରେ ଗୁରୁ ହୋଇଯାଆନ୍ତି। ବାସ୍ତବରେ ଗୁରୁ ପବିତ୍ର ହେବା ଦରକାର। କିନ୍ତୁ ଆଜିକାଲି ଗୁରୁମାନେ ବିବାହ ଆଦି ମଧ୍ୟ କରାଉଛନ୍ତି। ପବିତ୍ରତା ବିନା ମନୁଷ୍ୟ କୌଣସି କାମର ନୁହେଁ। ଏଠାରେ ପବିତ୍ରତା ହେଲା ମୁଖ୍ୟ। ଏହା ଉପରେ ହିଁ ବିଘ୍ନ ପଡ଼ିଥାଏ। ଯେପରି ମଦ୍ୟପକୁ ମଦ୍ୟ ବିନା ଆରାମ ମିଳିନଥାଏ, ସେହିପରି ବିକାରୀ ମନୁଷ୍ୟମାନେ ବିକାର ବିନା ରହିପାରନ୍ତି ନାହିଁ। ବାବା ବୁଝାଉଛନ୍ତି, ମୁଁ ତୁମକୁ ପତିତରୁ ପାବନ ରାଜାମାନଙ୍କର ରାଜା କରାଉଛି। ତୁମେମାନେ ଯେତେବେଳେ ଏଠାକୁ ଆସୁଛ, ମୋର ଚିନ୍ତା ରହିଥାଏ ଯେ କାହାକୁ ସଂଶୟ ଆସୁନାହିଁ ତ? ନଚେତ ଅବଳାମାନଙ୍କ ଉପରେ ବନ୍ଧନ ଆସିଯିବ, ପୁଣି ବହୁତ ଦଣ୍ଡ ପାଇବେ। କାହିଁକି ନା ବାବା ଧର୍ମରାଜ ମଧ୍ୟ ଅଟନ୍ତି। ଆମେ ନିରାକାରଙ୍କୁ ବାବା କହୁଛୁ, ଯଦିଓ ଆଜିକାଲି ମେୟରଙ୍କୁ ମଧ୍ୟ ବାପୁଜୀ କହୁଛନ୍ତି, ଗାନ୍ଧିଜୀଙ୍କୁ ମଧ୍ୟ ବାପୁ କହୁଥିଲେ, କିନ୍ତୁ ଇଏ ତ ସର୍ବ ଆତ୍ମାଙ୍କର ପ୍ରକୃତ ପିତା ଅଟନ୍ତି। ଏହା କୌଣସି ଆତ୍ମବଡ଼ିମା ନୁହେଁ। ବାବା ଅର୍ଥାତ୍ ପିତା, ସିଏ ଆମ ଆତ୍ମାମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ବାବା ଆସୁଛନ୍ତି, ଏଥିରେ ସଂଶୟ ଆସିବା ଉଚିତ ନୁହେଁ। ମାୟା ରାବଣ ହିଁ ସଂଶୟ ଆଣିଥାଏ। ସଂଶୟକୁ ଭୂତ କୁହାଯାଏ, ନିଶ୍ଚୟକୁ ଭୂତ କୁହାଯାଏ ନାହିଁ। ତୁମେମାନେ ନିଶ୍ଚୟ ଆଧାରରେ ବିଜୟ ପ୍ରାପ୍ତ କରୁଛ। ସଂଶୟ ଭୂତ ଆଧାରରେ ବିନାଶକୁ ପ୍ରାପ୍ତ ହେବ। ବାବା ଏପରି କାହିଁକି କରୁଛନ୍ତି? ବାବା ମାତାମାନଙ୍କର ମହିମା କାହିଁକି କରୁଛନ୍ତି? ଏହି ସଂକଳ୍ପ ଆସିବା ମଧ୍ୟ ସଂଶୟ ହେଲା ନା? ବାବା କହୁଛନ୍ତି, ଏହା ତ ପ୍ରବୃତ୍ତି ମାର୍ଗ ଅଟେ, କିନ୍ତୁ ଏଥିରେ ମଧ୍ୟ ମାତା ଗୁରୁ ବୋଲି କୁହାଯାଉଛି। ବନ୍ଦେ ମାତରମ୍। ମାତା ଗୁରୁ ବିନା କାହାର କଲ୍ୟାଣ ହୋଇପାରିବ ନାହିଁ। ମାତାମାନଙ୍କ ଦ୍ୱାରା ଗୋପମାନଙ୍କର ମଧ୍ୟ କଲ୍ୟାଣ ହୋଇଥାଏ। ଏମାନେ ଅନ୍ୟମାନଙ୍କର ସେବା କରିଥାନ୍ତି। ମିତ୍ର ସମ୍ବନ୍ଧୀମାନଙ୍କୁ ନେଇ ଆସନ୍ତି, କହୁଛନ୍ତି ଚାଲ ତୁମକୁ ବ୍ରହ୍ମାକୁମାରୀଙ୍କ ପାଖକୁ ନେଇଯିବୁ। ତୁମେମାନେ ମଧ୍ୟ ବ୍ରହ୍ମା କୁମାର ଅଟ। ପ୍ରଜାପିତା ବ୍ରହ୍ମା ତ ପ୍ରସିଦ୍ଧ ଅଟନ୍ତି। ଯେତେବେଳେ ସୃଷ୍ଟି ରଚନା ହୋଇଥିବ, ସେତେବେଳେ ନିଶ୍ଚିତ ଭଗବାନ ଆସିଥିବେ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହୋଇଥିବେ। ବ୍ରହ୍ମାଙ୍କୁ କିଏ ସୃଷ୍ଟି କଲେ? ପରମପିତା ପରମାତ୍ମା ଶିବ। ନଚେତ ମନୁଷ୍ୟ ସୃଷ୍ଟି କିପରି ରଚନା କରିବେ? ମନୁଷ୍ୟ ଏକଥା ମଧ୍ୟ କହୁଛନ୍ତି ଯେ ଆମକୁ ଈଶ୍ୱର ସୃଷ୍ଟି କରିଛନ୍ତି। ତେବେ ନିଶ୍ଚିତ ଈଶ୍ୱରଙ୍କୁ ମଧ୍ୟ ଶରୀରରେ ଆସିବାକୁ ପଡ଼ିବ। ସେହି ଶରୀରର ନାମ କ'ଣ? ସିଏ ସନ୍ନ୍ୟାସ ନେଲେ, ତାଙ୍କର ହୋଇଗଲେ, ତେଣୁ ତାଙ୍କର ନାମ ବ୍ରହ୍ମା ରହିଲା। ଦେଖ, ସୃଷ୍ଟି କିପରି ରଚନା କରାଯାଉଛି। ଏହା ବହୁତ ଆଶ୍ଚର୍ଯ୍ୟର କଥା। ଗୀତା ଆଦିରେ ଏସବୁ କଥା ନାହିଁ। ଏହି ଜ୍ଞାନ ହେଉଛି ସଦ୍ଗତି ପାଇବା ପାଇଁ। ବାବା ହିଁ ସଦ୍ଗତିଦାତା ଅଟନ୍ତି। ସେହି ରଚୟିତା ହିଁ ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। କେବଳ ବ୍ରହ୍ମା କୁମାର କୁମାରୀମାନଙ୍କ ବ୍ୟତୀତ ସାରା ଦୁନିଆରେ ଏପରି କେହି ନାହାନ୍ତି ଯିଏକି ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଥିବେ। ତାହା ତ କେବଳ ଜ୍ଞାନୀ ସନ୍ତାନମାନେ ହିଁ ଜାଣିପାରିବେ। ତୁମକୁ ପ୍ରମାଣିତ କରିବାକୁ ହେବ ଯେ ପରମପିତା ପରମାତ୍ମା ପିତା ଅଟନ୍ତି, ସର୍ବବ୍ୟାପୀ ନୁହନ୍ତି। ଶେଷରେ ସମସ୍ତେ ବୁଝିଯିବେ ଯେ ଏହି ଜ୍ଞାନ ଏମାନଙ୍କୁ ପରମପିତା ପରମାତ୍ମା ହିଁ ବ୍ରହ୍ମାଙ୍କ ଦ୍ୱାରା ଦେଇଛନ୍ତି। ସେଥିପାଇଁ ଏହାର ନାମ ହିଁ ହେଉଛି ବ୍ରହ୍ମା ଜ୍ଞାନ, ବ୍ରହ୍ମଜ୍ଞାନ ନୁହେଁ। ନିଶ୍ଚିତ ଏହା ବାବାଙ୍କଠାରୁ ହିଁ ମିଳିଥିବ। ସିଏ ହେଲେ ଜ୍ଞାନର ସାଗର, ସେଥିପାଇଁ ତାଙ୍କର ମହିମା ରହିଛି। ଜ୍ଞାନର କଳସ ପୁଣି ମାତାମାନଙ୍କୁ ଦିଆଯାଇଛି। ବାବା ଆସି ଏହି ମାତାମାନଙ୍କୁ ଉଚ୍ଚ ବା ଶ୍ରେଷ୍ଠ କରୁଛନ୍ତି। ପୁରୁଷ ମଧ୍ୟ ଉଚ୍ଚ ହେଉଛନ୍ତି, କିନ୍ତୁ ଏଥିରେ ଈର୍ଷା କରିବା ଉଚିତ ନୁହେଁ। ଏପରି ନୁହେଁ ଯେ ମାତାମାନଙ୍କର ନାମ କାହିଁକି ରଖିଲେ। ବାବା ଆସି ମାତାମାନଙ୍କର ସମ୍ମାନକୁ ବଢ଼ାଉଛନ୍ତି। ବାବା ପିଲାମାନଙ୍କୁ ବ୍ରହ୍ମାଙ୍କ ଦ୍ୱାରା ଜ୍ଞାନ ଦେଉଛନ୍ତି। ସେଥିପାଇଁ ଏହାର ନାମ ରଖାଯାଇଛି ବ୍ରହ୍ମା ଜ୍ଞାନ। ଏହି ଜ୍ଞାନ ଶିବ ବାବାଙ୍କର ଅଟେ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ଜ୍ଞାନର ସାଗର ବୋଲି କୁହାଯିବ ନାହିଁ। ବ୍ରହ୍ମା ନିଜେ ମଧ୍ୟ କହୁଛନ୍ତି, ମୁଁ ଜ୍ଞାନର ସାଗର ନୁହେଁ। ଏହା ମୋର ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ। ମୁଁ ବାବାଙ୍କର ହୋଇଛି, ସେଥିପାଇଁ ବାବା ଏହି ନାମ ରଖିଛନ୍ତି। ଯିଏ ପୋଷ୍ୟ ହୋଇଥାନ୍ତି, ତାଙ୍କର ନାମ ପରିବର୍ତ୍ତନ କରାଯାଇଥାଏ। କେତେ ଭଲ ଭାବରେ ବାବା ବୁଝାଉଛନ୍ତି। ବଡ଼ ରାଜଧାନୀର ସ୍ଥାପନା ହେଉଛି ନା? ଏକଥା ମଧ୍ୟ ଲେଖାଯାଇଛି ଯେ ରୁଦ୍ର ଜ୍ଞାନ ଯଜ୍ଞରୁ ବିନାଶର ଜ୍ୱାଳା ବାହାରିଲା। ରୁଦ୍ର ଅର୍ଥାତ୍ ଶିବ। କୃଷ୍ଣ ତ ରାଜକୁମାର ଥିଲେ, ସିଏ କିପରି ଯଜ୍ଞ ରଚନା କରିବେ?
ଗୀତାର ଭଗବାନ କୃଷ୍ଣ ନୁହନ୍ତି। ସିଏ ସ୍ୱର୍ଗର ରଚନା କରିନାହାନ୍ତି। ରଚୟିତା ହିଁ ସ୍ୱର୍ଗ ରଚନା କରିବେ। ଏହି କଥା ମଧ୍ୟ ସେହିମାନେ ବୁଝିପାରିବେ ଯିଏ ଏହି କୂଳର ହୋଇଥିବେ। ଦେବୀ ଦେବତା ଧର୍ମର ହିଁ ଚାରା ଲାଗିବ। ତୁମେମାନେ ନିଜେ ଜାଣିଯିବ ଯେ ମୁଁ ଏହି ଜ୍ଞାନକୁ କେତେ ଧାରଣ କରିଛି। ସୂର୍ଯ୍ୟବଂଶୀରେ ଆସିବି ନା ଚନ୍ଦ୍ରବଂଶୀରେ ନା ପ୍ରଜାରେ ଆସିବି? ସମସ୍ତେ ଜାଣିଛନ୍ତି ଯେ ମୃତ୍ୟୁ ଉପରେ କୌଣସି ଭରସା ନାହିଁ। ଆଜିକାଲି ତ ବସିଥିଲେ ମଧ୍ୟ ମୃତ୍ୟୁ ହୋଇଯାଉଛି। ସ୍ୱର୍ଗରେ ଅକାଳ ମୃତ୍ୟୁ ହୁଏ ନାହିଁ। ମନୁଷ୍ୟମାନେ ସୁଖ ପାଇଁ ପରିଶ୍ରମ କରୁଛନ୍ତି। କିପରି ଆମେ ନିଜକୁ ସୁଖୀ କରିବୁ, ସାହୁକାର ହେବୁ। କାହାକୁ ଯଦି 5 ଟଙ୍କା ମିଳିଗଲା, ତେବେ ଚେଷ୍ଟା କରିବେ ଯେପରି 6-7 ଟଙ୍କା ମିଳିଯାଉ। ବାବା କହୁଛନ୍ତି, ମୁଁ ତ ତୁମକୁ ସମ୍ପତ୍ତିବାନ କରିଦେଉଛି। ସନ୍ନ୍ୟାସୀମାନେ ତ କହୁଛନ୍ତି ସଂସାରର ସୁଖ କାକବିଷ୍ଠା ସମାନ ଅଟେ। ସେମାନେ କ'ଣ ଜାଣିବେ? ବାବା ବୁଝାଉଛନ୍ତି, ହଠ ଯୋଗୀ କାହାକୁ ବି ଜୀବନ ମୁକ୍ତି ଦେଇପାରିବେ ନାହିଁ। ପରମପିତା ପରମାତ୍ମା ଏହି ମାତାମାନଙ୍କ ଦ୍ୱାରା ଜୀବନ ମୁକ୍ତି ଦେଉଛନ୍ତି। ତେବେ ନିଶ୍ଚିତ ପୁରୁଷ ମଧ୍ୟ ଏହି ସେବା କରୁଥିବେ। ତେଣୁ ଅନ୍ୟମାନଙ୍କୁ ନିଜ ଭଳି କରିବାର ପୁରୁଷାର୍ଥ କରିବାକୁ ପଡ଼ିବ। ଯିଏ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ଏଠାରେ ଅଧିକାଂଶ ମାତାମାନେ ଅଛନ୍ତି। ସେଥିପାଇଁ ଗୋପାଳ କହ୍ନେୟା ନାମରେ ମଧ୍ୟ ଗାୟନ ରହିଛି। ବଳଦର ନାମ ତ ରଖାଯାଇ ନାହିଁ। ଏଥିରେ ପୁରୁଷମାନଙ୍କର ଦେହ ଅଭିମାନ ଆସିବା ଉଚିତ ନୁହେଁ। ଦେହ ଅଭିମାନ ଆସିବା ଦ୍ୱାରା ମାୟା ବାବାଙ୍କଠାରୁ ଦୂରେଇ ଦେଇଥାଏ। ପିଲାମାନେ ନିଶ୍ଚୟର ସହିତ ଆସୁଛନ୍ତି, କହୁଛନ୍ତି ଯେ ଆମେ ସବୁଠାରୁ ପ୍ରିୟ ବାବାଙ୍କ ପାଖକୁ ଆସିଛୁ। ଏକଥା ଆତ୍ମା ମୁଖ ଦ୍ୱାରା କହୁଛି। ମୁଁ ପରମପିତା ପରମାତ୍ମାଙ୍କ ପାଖକୁ ରାଜଯୋଗ ଏବଂ ଜ୍ଞାନ ଶିଖି ବର୍ସା ନେବା ପାଇଁ ଯାଉଛି। ନଚେତ୍ ଏଠାକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ଯଦି ଏହି ଖିଆଲରେ ନ ଆସିବେ, ତେବେ ସଂଶୟ ଆସିଯିବ, ଅର୍ଥାତ୍ ନିଜର ଭାଗ୍ୟକୁ ବର୍ବାଦ କରିଦେବେ। ପୁଣି ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାଏ। ସେଥିପାଇଁ କୁହାଯାଉଛି, ନିଶ୍ଚୟ ବୁଦ୍ଧି ବିଜୟନ୍ତି, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ପ୍ରଥମରୁ ହିଁ ଲେଖାଇ ନେବା ଦରକାର ଯେ କାହା ପାଖକୁ ଯାଉଛ। ପରମପିତା ପରମାତ୍ମାଙ୍କ ପାଖକୁ। ବାସ୍, ସିଏ ହିଁ ବୁଝାଉଛନ୍ତି। ବାବା ବୁଝାଉଛନ୍ତି, ଭକ୍ତି ମାର୍ଗରେ କୃଷ୍ଣଙ୍କର ସାକ୍ଷାତକାର କରିଥାନ୍ତି। କେତେ ନବଧା ଭକ୍ତି କରୁଛନ୍ତି। ଯେତେବେଳେ ଗଳା କାଟିଦେବାକୁ ବସୁଛନ୍ତି ଏବଂ କହୁଛନ୍ତି ଯେ ଯଦି ସାକ୍ଷାତକାର ନ ହେଲା ତେବେ ମୁଁ ମରିଯିବି। ତାପରେ ଯାଇ ବହୁତ କଷ୍ଟରେ ସାକ୍ଷାତକାର ହୋଇଥାଏ। ଏହି ସାକ୍ଷାତକାର ମଧ୍ୟ ମୁଁ ହିଁ କରାଉଛି। ଏଠାରେ ତ ପିଲାମାନଙ୍କୁ ମୋତେ ହିଁ ସାକ୍ଷାତକାର କରାଇବାକୁ ହେବ। ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ସାକ୍ଷାତକାର ହୋଇଯାଉଛି, କିନ୍ତୁ ଏଥିରେ ଖୁସି ହେବା ଉଚିତ ନୁହେଁ। ଯେ ପର୍ଯ୍ୟନ୍ତ ପୁରୁଷାର୍ଥ ନ କରିବ, ସେ ପର୍ଯ୍ୟନ୍ତ ଏହି ପ୍ରାରବ୍ଧ କିପରି ପାଇପାରିବ? ସେଥିପାଇଁ ପ୍ରଥମେ ପୁରୁଷାର୍ଥ କର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶ୍ରୀମତରେ ଚାଲି ବାବାଙ୍କ ସହିତ ସହଯୋଗୀ ହୋଇ ସାରା ବିଶ୍ୱରେ ପବିତ୍ରତା ଶାନ୍ତି ସ୍ଥାପନ କରି ଶାନ୍ତି ପୁରସ୍କାର ନେବାକୁ ହେବ। ଶ୍ରୀମତରେ ଚାଲି ବାବାଙ୍କ ସହିତ ସହଯୋଗୀ ହୋଇ ସାରା ବିଶ୍ୱରେ ପବିତ୍ରତା ଶାନ୍ତି ସ୍ଥାପନ କରି ଶାନ୍ତି ପୁରସ୍କାର ନେବାକୁ ହେବ। 2 ନମ୍ବର ପଏଣ୍ଟ, ମା ଭଉଣୀମାନଙ୍କୁ ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରିବାକୁ ହେବ। ସମସ୍ତଙ୍କୁ ସମ୍ମାନ ଦେବାକୁ ହେବ। ମା ଭଉଣୀମାନଙ୍କୁ ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରିବାକୁ ହେବ। ସମସ୍ତଙ୍କୁ ସମ୍ମାନ ଦେବାକୁ ହେବ। ବରଦାନ, ନିଜର ସହଯୋଗର ଷ୍ଟକ୍ ଅର୍ଥାତ୍ ଜମା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରୁଥିବା ମାଷ୍ଟର ଦାତା ହୁଅ।
ନିଜର ସହଯୋଗର ଷ୍ଟକ୍ ଅର୍ଥାତ୍ ଜମା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରୁଥିବା ମାଷ୍ଟର ଦାତା ହୁଅ। ସେବାରେ ଅବିନାଶୀ ସଫଳତା ପ୍ରାପ୍ତ କରିବା ପାଇଁ ମାଷ୍ଟର ଦାତା ହୋଇ ସମସ୍ତଙ୍କୁ ସହଯୋଗ ଦିଅ। ବିଗିଡ଼ି ଯାଇଥିବା କାର୍ଯ୍ୟକୁ, ବିଗିଡ଼ି ଯାଇଥିବା ସଂସ୍କାରକୁ, ବିଗିଡ଼ି ଯାଇଥିବା ମୁଡ୍ ଅର୍ଥାତ୍ ମନୋସ୍ଥିତିକୁ ନିଜର ଶୁଭ ଭାବନା ଦ୍ୱାରା ଠିକ୍ କରିବାରେ ସର୍ବଦା ସମସ୍ତଙ୍କର ସହଯୋଗୀ ହେବା ହିଁ ସବୁଠାରୁ ବଡ଼ ଦାନ। ଇଏ ଏହିଭଳି କହିଲା, ଏହିଭଳି କରିଲା, ଏସବୁ ଦେଖୁଥିଲେ ବା ଶୁଣୁଥିଲେ ବା ବୁଝୁଥିଲେ ମଧ୍ୟ ନିଜର ସହଯୋଗର ଜମା ଖାତା ଦ୍ୱାରା ଏହାକୁ ପରିବର୍ତ୍ତନ କରିଦେବା। ଯଦି କାହା ପାଖରେ କୌଣସି ଶକ୍ତିର ଅଭାବ ଅନୁଭବ ହେଉଛି, ତେବେ ନିଜର ସହଯୋଗ ଦ୍ୱାରା ସେହି ଅଭାବକୁ ପୂରଣ କରିଦେବା ହିଁ ମାଷ୍ଟର ଦାତା ହେବା। ସ୍ଲୋଗାନ: ଯଦି ସର୍ବଦା ହର୍ଷିତ ରହିବାକୁ ଚାହୁଁଛ, ବିଶ୍ୱ ନାଟକର ପ୍ରତ୍ୟେକ ଦୃଶ୍ୟକୁ ସାକ୍ଷୀ ହୋଇ ଦେଖ। ଯଦି ସର୍ବଦା ହର୍ଷିତ ରହିବାକୁ ଚାହୁଁଛ, ବିଶ୍ୱ ନାଟକର ପ୍ରତ୍ୟେକ ଦୃଶ୍ୟକୁ ସାକ୍ଷୀ ହୋଇ ଦେଖ। ଓମ୍ ଶାନ୍ତି।
ଆଜି ତ ଜାଗର ଶିବ ବାବାଙ୍କର, ଜଳାଅ ଜ୍ଞାନର ଜ୍ୟୋତି। ତାଙ୍କରି ପ୍ରେମରେ ଏକରସ ହୋଇ ଆସ ଯିବା ସବୁ ମାତି। ନିଅରେ ଶପଥ ବନ୍ଧୁ ପରିଜନ, ଶିବ ନାମ ତୁଣ୍ଡେ କହି, କରିବାରେ ସବୁ ମଙ୍ଗଳ କର୍ତ୍ତବ୍ୟ ଶିବ ଧ୍ୱଜା ତଳେ ରହି। ଆଜି ତ ଜାଗର ଶିବ ବାବାଙ୍କର, ଜଳାଅ ଜ୍ଞାନର ଜ୍ୟୋତି। ତାଙ୍କରି ପ୍ରେମରେ ଏକରସ ହୋଇ ଆସ ଯିବା ସବୁ ମାତି। କଳିର ଅନ୍ତରେ ସତ୍ୟ ଆରମ୍ଭରେ ଆସିଛି ସଙ୍ଗମ ଯୁଗ। ଶ୍ରେଷ୍ଠ ଏ ସମୟ ପୁରୁଷାର୍ଥ ପାଇଁ ଲଗାଅ ବାବାଠି ଯୋଗ। ଆଜି ତ ଜାଗର ଶିବ ବାବାଙ୍କର, ଜଳାଅ ଜ୍ଞାନର ଜ୍ୟୋତି। ତାଙ୍କରି ପ୍ରେମରେ ଏକରସ ହୋଇ ଆସ ଯିବା ସବୁ ମାତି। ନୂଆ ଘର ପାଇଁ ସଜାଡ଼ି ରଖିବା, ନେବା ଯାହା ସାଥେ ସବୁ। ଯାଚି ଦେଉଛନ୍ତି ଅମୂଲ୍ୟ ରତନ, ମନୁଆନ୍ତୁ କିସ ଭାବୁ। ଆଜି ତ ଜାଗର ଶିବ ବାବାଙ୍କର, ଜଳାଅ ଜ୍ଞାନର ଜ୍ୟୋତି। ତାଙ୍କରି ପ୍ରେମରେ ଏକରସ ହୋଇ ଆସ ଯିବା ସବୁ ମାତି। ଓମ୍ ଶାନ୍ତି।